ଇଏ ମା ଲୋ, ଏତେ ଗରମ ହଉଛି, ଗରମ ଭଳି ଗରମ ହେଲେ ହଉଛି। ମୁଁ ତ କିଛି ସମ୍ଭାଳି ପାରୁନି, କଣ କରିବି? ଏ ବୋହୂ, ହେଲୋ ବୋହୂ, ଏ କୁଆଡ଼େ ରହିଲୁ? ଆଣିଲୁ ଟିକେ କାଲି ଯୋଉ ରାବିଡ଼ି ବନେଇଥିଲୁ, ଖାଇବି। ରାବିଡ଼ି ଖାଇଲେ ହେଲେ ମୋ ପାଟିଟା ଟିକେ ଭଲ ଲାଗିବ। ଆଲୋ, ଆଉ ଗରମ ସମ୍ଭାଳି ପାରୁନି, କୁଆଡ଼େ ପଳେଇବି ଯାଉଛି ଉଠିକି।
ହଁ ବୋଉ, ନଉଛି ନଉଛି। କୁଆଡ଼େ ମଣିଷ ଜଳି ପୋଡ଼ିକି ମରିଗଲା ବେଳେ ମୋ ବୋଉଙ୍କର ଖାଲି ଚିନ୍ତା, ରାବିଡ଼ି ଖାଇବି, ରସଗୋଲା ଖାଇବି। ଆମ ବୌଦ୍ଧରେ ଖରା ହେଲାଣି 40 ଡିଗ୍ରୀ ହେଲା, ରହି ହଉଛି ଏଇ ଖରାରେ? ହଉ, ତାଙ୍କ କଥା ନ ମାନିଲେ ସେ ଚିଡ଼ିଚିଡ଼ି ହେଇ ମୁହଁଟା ହାଣ୍ଡି ଭଳିଆ କରିକି ରହିବେ। ମୁଁ ଯାଏ, ତାଙ୍କ ପାଇଁ ରାବିଡ଼ି ନେଇଦିଏ। ହଉ ହଉ, ନିଅନ୍ତୁ।
ହଁ, ଦେ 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 ଦେ। ଓହୋ, ଏ ଖରା ଦିନକୁ ରାବିଡ଼ି ଟିକେ ଯଦି ପାଟିରେ ପଡ଼ିବ ନା, କି ମଜା! ଏଇଟା କଣ ରାବିଡ଼ି? ମୋ ଝିଅ ତିଆରି କରେ ରାବିଡ଼ି ନା। ଦେଖିବା ଟିକେ କେମିତି ଲାଗୁଛି। ଆହା, ଆହା, କଣ କହିବି, ଆମ ସମୟରେ ଆମେ ବନଉଥିଲୁ ରାବିଡ଼ି, ବୁଝିଲ? ଏଇଟା କଣ, ଆମେ ଏମିତି ରାବିଡ଼ି ବନାଉ ଯେମିତି 10ଟା ଲୋକ ଖାଇବେ, ସେଠୁ ତା ବାସ୍ନା ଶୁଙ୍ଘୁଥିବ। ଆଉ ଏଇଟା କଣ? ଆହା, ହଉ, ରାବିଡ଼ି ଖାଇଲି ଲୋ ମା, ଟିକେ ଥଣ୍ଡା ପାଣି ଆଣିଲୁ, ତଣ୍ଟିଟା ମୋର ଶୁଖି ଯାଉଛି। ଏ ଖରା ହେଲା କି କଣ, ମୋ ପାଇଁ କାଳ ଆସିଲା। ଓହୋ, ରାବିଡ଼ି ଟିକେ ଖାଇଲି, ଥଣ୍ଡା ପାଣି ଟିକେ ପିଇଲି, ମନଟା ପୁରା ଶାନ୍ତି, ଆତ୍ମା ପୁରା ଶାନ୍ତି ହେଇଗଲା, ବୁଝିଲ? ଆତ୍ମା ଶାନ୍ତି ହେଲେ କଣ ହବ? ଆଜି ପରା ସେ ଆସିବ, ଆମର ଯୋଉ ନାଟ ଲଗେଇ ନାହିଁ କି ମୋର ବଡ ନଣନ୍ଦ ଆମ ଘରକୁ ଆସିବି କହୁଥିଲା। ମୋ ବୋହୂକୁ କଣ କଣ ସେ ପେଞ୍ଚ ପୁରେଇବ, କଣ କଣ କହିବ ଯେ ପୁଣି ତା ପଟିଆ ହେଲେ ମୋ ବୋହୂ ଆଉ ମତେ ସେବା କରିବନି। କେତେବେଳେ ଏବେ ଆସିବି ବୋଲି ଫୋନ କରିଥିଲା, କେତେବେଳେ ଆସିବ? ଯାଏ, ମୁଁ ମୋ ବୋହୂକୁ କହିବି କଣ କଣ ଟିକେ ରୋଷେଇ କରିଥିବ, ଆଉ ନହେଲେ ଆସିଲେ ମୁହଁଟାକୁ ଭୁଗା କରିକି ବସିବ ଆଉ ତା ଭାଇକୁ ସବୁ କଞ୍ଚ ମିଛ ପୁରେଇବ। ଯାଏ, ମୋ ବୋହୂକୁ ମୁଁ ଟିକେ କହିଦେବି ଆଉ।
ଘରେ ଅଛନ୍ତି ନା? ମୋ ଭାଉଜ ଅଛି କି ନାଇଁ ଦେଖିବି ମୁଁ ଟିକେ। ଏ ଖୋଲୁନ ବା, କିଏ ଅଛ ଘରେ? ହଁ, କବାଟ କଣ ମେଲା ଅଛି? ହଁ, କଣ କଥା ହଉଛନ୍ତି କି ମୋ ବିଷୟରେ? ଏ ଭାଉଜ, ହଁ, ଭଲ ଅଛ?
ଆଇଲା ନାଟ ଲଗେଇ, ମତେ ନାଟକ ଲଗେଇଦବ, ଯାଇକି ମୋ ବୋହୂକୁ ପୁଣି କହିଦବ। ହଁ, ମୁଁ ଭଲ ଅଛି।
ଭାଉଜ, ଇଏ କଳା କାଠ ପଡ଼ିଗଲଣି ଶୁଖି, କଣ ଖାଦ୍ୟ କରୁନ କି? ବୋହୂ ଆଣିଲ କଣ ପାଇଁ ବା? ଏତେ କାମ କରିବ ତମେ ଯେ? ବୋହୂ କୁଆଡ଼େ ଗଲା କି? ମହାରାଣୀ ବସୁଛନ୍ତି କି? ଓହୋ, ମୋ ଭାଉଜଟା କେତେ ଶୁଖି ଯାଇଛି ଲୋ।
ଆଉ ପୁଅ ଝିଅ ତାଙ୍କୁ କାହିଁ ଆଣିଲନି? ତମେ ଜଣେ ପଳେଇ ଆସିଲ। ଭଲ ଅଛ? ହଉ ହଉ, ବୋହୂ କଣ ରୋଷେଇ କରୁଛି, ମୁଁ ଯାଏ ଟିକେ ସରବତ ତମ ପାଇଁ ଆଣିଦିଏ, ହେଲା? ହଉ, ବସ ବସ ବସ। ହେଲେ ବୋହୂ, ଅପା ଆସିଲାଣି, କଣ କଣ ବନେଇଛ ଆଣେ, ନହେଲେ କେତେ କଥା କହିବ। ଯାଏ। ହଁ, ତାହେଲେ ବସିଥା ବସିଥା।
ହଁ ବୋଉ, ହଁ, ଆସୁଛି। ଆସିଲେଣି। ଭଗବାନ, ଏତେ ଗରମରେ ମୁଁ ତ ମରିଯାଉଛି, ପୁଣି କୁଣିଆ ଆସିଲେଣି। ଯାଇ ମୁଁ ଟିକେ ଥଣ୍ଡା ପାଣି ଆଗ ନେଇଦିଏ। ହଉ ଅପା, ନିଅ। ଓହୋ, ଦେ ଦେ ହେଲା ବୋଉ, ଦେ ଦେ ଦେ। ହଁ, ବୁଢ଼ୀଟିଏ ହେଇଥା, ଐଶ୍ୱର୍ଯ୍ୟ ମା। ହଉ ହଉ, ମୁଁ ପାଣି ଟିକେ ପିଇଦିଏ, ମତେ ଗରମ ହେଲାଣି। ଆହା, ଥଣ୍ଡା ପାଣି ଲୋ। ବୁଝିଲୁ ବୋହୂ? ଆଉ କଣ ମ ଏମିତି ଶୁଖିଗଲୁଣି?
ମୁଁ ଖାଉନି କି? ତୋ ବାହାଘରେ ମୁଁ ଆସିପାରିନଥିଲି, ବୁଝିଲୁ? ତୋ ପାଇଁ ମୁଁ କ'ଣ ଆଣିଦେଇଛି ଦେଖିବୁ? ଏଇଠି ଲୋ ମାନେ ନେ। ଆଉ ତୋ ଶାଶୁ ତ ମୋତେ ଇନଭାଇଟ୍ କରିବାକୁ ଭୁଲିଗଲା। ସମସ୍ତଙ୍କୁ କଲା, ମୋତେ ଇନଭାଇଟ୍ କରିବାକୁ ଭୁଲିଗଲା, ବୁଝିଲୁ? ଆଉ ଦେଖିଲ ମା, ମୁଁ ତୋ ପାଇଁ କ'ଣ ଆଣିଦେଇଛି, ନେ। ହେଲା, ଏଇଟା ପିନ୍ଧିବୁ ମା, ଆଣ। ଅପା, ଏୟାର କ'ଣ ଦରକାର ଥିଲା? ଆପଣ ଆସିଲେ ଏତିକି ମୋ ପାଇଁ ଯଥେଷ୍ଟ। ତତେ ଭଲ ଲାଗିଲା ତ? ହଉ। ଆଉ ତୋ ଶାଶୁ ନୁହଁ କି, ଭାରି ନାଟେଇଲ ମା, ତାଠୁ ଟିକେ ଦୂରରେ ରହୁଥିବୁ, ବୁଝିଲୁ? ମୋତେ ବାହାଘର ବେଳେ ମୋତେ କହିଲାନି ପରା, ଏମିତି ନାଟେଇ, ଏମିତି ନାଟୁଆଣି, ମୋ ବୋଉ ସହିତ ସବୁବେଳେ ସେ କଳି ଲାଗିବ ପରା। ଆଉ ମୁଁ ଯାହା ବି ଘରେ ଥିବ ନା କି, ନୂଆ ଲୁଗାପଟା ଯାହା ବି ଥିବ, ସେଇଟା ଲୁଚେଇକି ଯାଇକି ଗଡରେଜ ଭିତରେ ରଖିଥିବ, ବୁଝିଲୁ? ଆଉ ମୋ ନଣନ୍ଦ ଆସିଲେ ମାନେ ତାକୁ ଦେବିନି ବୋଲି। ସେମିତିକା ତୋ ଶାଶୁ। ଆଉ ତାକୁ ତାଠୁ ଟିକେ ଦୂରେଇ ରଖୁଥିବ, ବୁଝିଲୁ?
ମୋ ବିଷୟରେ କଥା ହଉଥିଲା? ମୋ ପାଠ ଖାଉଥିଲ କି? ନା ନା, ନଣନ୍ଦ ଭାଉଜ ଟିକେ ମଜାକରେ ମୁଁ କହିଦେଲି ନା, ଆଉ ନଣନ୍ଦଟା ବୋଲି ଆଉ ଖରାପ ଭାବିଲୁ ନା? ଖରାପ ଭାବିଲୁ। ଆଉ ଏ ଦେଖ, ତୋ ପାଇଁ ମୁଁ ଆଣିଦେଇଛି, ଏଇଟା ସାବିତ୍ରୀ କରିବୁ ବୋଲି, ବୁଝିଲୁ? ବାହାଘରକୁ ତ ଆସିଲୁନି, କହିଲୁ ଇନଭାଇଟ୍ ଦେଇନି। ମୁଁ ତ ତୋତେ ଇନଭାଇଟ୍ କରିଥିଲି, ଆଉ କେମିତି ତୁ କହୁଛୁ ଇନଭାଇଟ୍ ଦେଇନି ବୋଲି? ଦେଖ, ତୋ ପାଇଁ ମୁଁ ଶାଢ଼ୀ ଆଣିଦେଇଛି। ହଁ, କେତେ ସୁନ୍ଦର ଶାଢ଼ୀ। ଏ ଦେଖିଲ, ମନ ପାଉଛି କି ନାଇଁ ଦେଖିଲୁ?
କାଳେ ନାଇଁ ବେଳେ ନାଇଁ ଗହ୍ମା ରେ ମାଇଁ ମାଇଁ। ହଉ, ବୋହୂ ଆଗରେ ଟିକେ ଦେଖେଇ ହଉଛି ଶାଢ଼ୀ ଦେଇକି, ଯେମିତି ତା ବୋହୂ ତାକୁ ଭଲ ପାଇବ। କେବେ ତ ମୋତେ ଶାଢ଼ୀ ଖଣ୍ଡେ ଦେଇନି। ମୁଁ ବାହା ହେଇକି ଗଲା ଦିନଠୁ କେବେ ବି ମୋତେ ଫୋନ୍ କରିକି ପଚାରିନି ଆସ ବୋଲି। ଆଜି ବୋହୂ ଆଗରେ ଶାଢ଼ୀ ଆଣିଦେଇଛି। ହଉ ହଉ ଭାଉଜ, ଦିଅ। ୟାର କ'ଣ ଦରକାର ଥିଲା ଭାଉଜ? ନାଇଁ ମ, ମୋର ଦରକାର ନାହିଁ ଶାଢ଼ୀ। ହଉ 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 ଭାଉଜ, ହଉ ହଉ, ଯଦି ଶାଢ଼ୀ ଆଣିଦେଇଛ, ହଉ, ଆପଣଙ୍କର ଆଶୀର୍ବାଦ ଆଉ ଭାଇର ବି ଆଶୀର୍ବାଦ। ଆଉ ହଉ, ମୁଁ ରଖିଲି। ରଖିଲି। ହଉ ହଉ, ମୁଁ ଆସୁଛି ଭାଉଜ। ବୋହୂ କୁଆଡ଼େ ଗଲେ କି? ବୋହୂକୁ ଟିକେ ଡାକିଦେଲି, ଦେଖିକି ଯିବି। ହଉ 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 ଭାଉଜ, ମୁଁ ଯାଉଛି ଯାଉଛି। ଏଇଠି ପ୍ରଣାମ। ଆସୁଛି ଆସୁଛି ଭାଉଜ। ଆଉ ଆରଥର ଆସିଲେ ତମ ଭଣଜା ଭାଣିଜୀକୁ ଧରିକି ଆସିବି। ଆଉ ହଉ, ଆସୁଛି ଆସୁଛି ଭାଉଜ।